ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆମେ ଏବେ ବାହାରି ସାରିଛୁ, ଯିବୁ ଆଠଗଡ଼। କାହିଁକି ଆଠଗଡ଼ ଯିବୁ ଆପଣ ଜାଣିପାରୁଥିବେ। ମୋ ଦିଦି ପାଖରେ ବସିଛି, ତାଙ୍କ ଘରକୁ ଯିବୁ, କାହିଁକିନା ତାକୁ ଛାଡ଼ିବା ପାଇଁ। ହାଏ କରିଦେ ବାବା, ହାଏ କରିଦେ। ଦିଦି ଯାଉଛି, ତା ଝିଅ, ତା ପୁଅ ସେପଟରେ ଅଛି। ହାଏ କରୁନୁ। ହାଏ କଲାନି ସେ। ଠିକ୍ ଅଛି, ତୁ ହାଏ କର। ସିଏ ବି ଲାଜ କରୁଛି। ହଁ, ହଉ, ଠିକ୍ ଅଛି, ହଁ, ହଉ, ଚଳିବ। ଆଉ ଆମେ ଏବେ ଯାଉଛୁ, ମୁଁ, ଦିଦି, ତା ଝିଅ, ତା ପୁଅ, ମୋ ପୁଅ ଆଉ ମୋ ସାନ ଭଉଣୀ ଆଗରେ ବସିଛି। ଆଉ ମୋ ପୁଅ ତ ବର୍ତ୍ତମାନ ଶୋଇପଡ଼ିଛି। ଅପସେଟ୍ ଲାଗୁଛି, କାହିଁକି ନା ତା ସହିତ ଗପି ଗପି ଯାଇଥିଲେ ଟାଇମ୍ ପାସ୍ ହେଇଯାଇଥାନ୍ତା। ସେ ତ ଶୋଇପଡ଼ିଛି, ସେଥିପାଇଁ ଭଲ ଲାଗୁନି। ଆଉ ଖରା ବି ବହୁତ ଜୋର ହେଉଛି। ଏତେ ଜୋର ଖରା ହେଉଛି ଯେ ପୁରା ମୁହଁ ତାତି ଯାଉଛି। ଆମେ ଏବେ ପହଞ୍ଚି ଗଲୁଣି। ଏଇଟା କେଉଁ ଜାଗା ହେଉଛି? ଏଇଟା ହେଉଛି ମୁଣ୍ଡଳି, ମୁଣ୍ଡଳି ବ୍ରିଜ୍ ଏଇଟା। ଆମେ ଏବେ ପହଞ୍ଚି ଯାଇଛୁ ମୁଣ୍ଡଳି ବ୍ରିଜ୍ରେ। ଦେଖନ୍ତୁ, ରୋଡ଼ କେତେ ଫାଙ୍କା ଅଛି ଆଉ ଗୋଟେ ଦୁଇଟା ଗାଡ଼ି ମଟର ଯିବା ଆସିବା କରୁଛି। ଏବେ ଟାଇମ୍ ହେଇଯାଇଛି ପାଖାପାଖି 12:30, ଗୋଟେ ପାଖାପାଖି ଟାଇମ୍ ହେଇଯାଇଛି। ଏଇଟା ହେଉଛି ମେଘା ଜଙ୍ଗଲ, ହାତୀ ଚଲାପଥ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ମେଘା ଜଙ୍ଗଲ। ଜଙ୍ଗଲ ଦେଇ କ୍ରସ୍ କରିକି ଯିବାକୁ ପଡ଼ିବ ତାଙ୍କ ଗାଁକୁ। ଆଉ ଦି ସାଇଡ଼୍ରେ ଗଛ, କେତେ ସାରା ଗଛ ଆପଣ ଦେଖିପାରୁଥିବେ। ଏପଟେ ପ୍ରାୟତଃ ମୟୂର, ବାରା, ହାତୀ, ଗୋଧି ଫୋଧି ସବୁ, ନେଉଳଠୁ ଧରିକି ସବୁ କିଛି ଏଠି ଦେଖିବାକୁ ମିଳିବ। ଆମେ ତ ଆସିଛୁ ପ୍ରାୟ ଟାଇମ୍ ଏଠି, ଆମେ ଏଗୁଡ଼ା ସବୁ ଦେଖିଛୁ, ମୟୂର ଦେଖିଛୁ। ମୟୂରଠୁ ଆରମ୍ଭ କରିକି ନେଉଳ ପର୍ଯ୍ୟନ୍ତ ସବୁ କିଛି ଏଠି ଆମେ ଦେଖୁ, କାହିଁକିନା ରୋଡ଼ ସାଇଡ଼୍ରେ ପ୍ରାୟତଃ ସେ ଦେଖାଯାଆନ୍ତି। ଏମିତି ସବୁବେଳେ ନାହିଁ, ଏମିତି ବେଳେବେଳେ କେବେ କେମିତି ପିକନିକ୍, ମାନେ ଯେମିତିକି ପିକନିକ୍ ଆମେ ଆସିଛୁ, ସେଇ ଟାଇପ୍ର ଫିଲ୍ ହୁଏ। ଆଉ ଥରେ ଆସିଥିଲୁ ତ ଗୋଟେ ମାନେ ମୟୂର, ତିନି ଚାରିଟା ମୟୂର ଆସିକି ଖେଳୁଥିଲେ। ସେ ଗୋଟେ ଏମିତି ଗାଡ଼ିଆ ଟାଇପ୍ର ହେଇଥିଲା, ସେଇଠି ଟିକେ ପାଣି ଜମିଥିଲା ନା, ସେଥିଲାଗି ସେଇପଟ ସାଇଡ଼୍ରେ ମୟୂର ପାଣି ପିଇବା ପାଇଁ ଆସିଥିଲେ, ଦେଖିଥିଲୁ। ଆଉ ଏବେ ତ ଖରା ହେଉଛି, ସେଥିପାଇଁ ଆସୁନାହାନ୍ତି। ଏଇଠି ଦେଖନ୍ତୁ, ହାତୀ ଚଲା ପଥ ଲେଖା ହେଇଛି। ଏଇପଟେ ହାତୀ ଯାଆନ୍ତି ଧାନ ଖାଇବା ପାଇଁ। ଯେତେବେଳେ ଧାନ ଚାଷ ହୁଏ, ସେପଟୁ ହାତୀ ଏପଟରୁ ସେପଟକୁ ଯାଆନ୍ତି ଧାନ ଖାଇବା ପାଇଁ। ଦେଖନ୍ତୁ, କେତେ ଜଙ୍ଗଲ ବି ହେଇଛି, କେତେ ସାରା ଜୀବଜନ୍ତୁ ରହୁଥିବେ। ଆଉ ଦେଖିପାରୁଥିବେ, ରୋଡ଼ ତ ପୁରା ଫାଙ୍କା, ଦ୍ୱିପହର ଟାଇମ୍। ହଁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାହାଡ଼ଟେ। ଏଇପଟ ସାଇଡ଼୍ରେ ସବୁ ହାତୀ ଫାତି ରୁହନ୍ତି। ବାପା ଏବେ ଗାଡ଼ି ଚଲାଉଛନ୍ତି। ଦି ସାଇଡ଼୍ ଜଙ୍ଗଲ ଜଙ୍ଗଲ। ଏପର୍ଯ୍ୟନ୍ତ ଆସିଲୁଣି, କିଛି ବି ଗାଡ଼ି ମଟର ବେଶୀ ନାହିଁ। ଗୋଟେ ଗୋଟେ ଗାଡ଼ି ମଟର ଯିବା ଆସିବା କରୁଛି, ବେଶୀ କିଛି ଗାଡ଼ି ମଟର ନାହିଁ। ଆଉ ଥରେ ଆସିଥିଲୁ, ସେମିତି ଦେଖିଥିଲୁ ଗୋଧି ଦୁଇଟା, ଏକା ବେଳକେ ଦୁଇଟା ଗୋଧି କ୍ରସ୍ କରୁଥିଲେ, ରୋଡ଼ କ୍ରସ୍ କରୁଥିଲେ ଦୌଡ଼ା ଦୌଡ଼ି ହେଇକି। ଆଉ ନେହୁଳ ତ ପ୍ରାୟ ଟାଇମ୍ ଦେଖିଛୁ, ନେହୁଳ, ଗୋଧି ଆଉ ଯେଉଁ କହିଲି ଏବେ ମୟୂର, ସେଗୁଡ଼ାକୁ ବି ଦେଖିଛୁ। ହାତୀ କେବେ ଦେଖିନୁ। ଲେଖା ହେଇଛି ହାତୀ ଚଲାପଥ, କିନ୍ତୁ ଆମେ ହାତୀ କେବେ ଦେଖିନୁ ଏଠୁ। କିନ୍ତୁ ଏଠି ହାତୀ ଅଛନ୍ତି, କେବେ ମାନେ ସେମିତି ଇଏରେ ନଜରରେ ଆସିନାହାନ୍ତି। ଦେଖନ୍ତୁ, ବହୁତ ସାରା ସିନେରୀ। ଟିକେ ଥଣ୍ଡା ଲାଗୁଛି, କାହିଁକି ନା ଗଛ ଦି ସାଇଡ଼୍ରେ ସବୁ ଅଛି ନା, ତ ସେଥିପାଇଁ ଏତେଟା ଖରା ଜଣା ପଡ଼ୁନି। ଆମେ ଏବେ ଗାଁ ଭିତରେ ପଶିଗଲୁଣି। ଦି ସାଇଡ଼୍ରେ ଦେଖନ୍ତୁ ଘର କେତେ ସୁନ୍ଦର ଦେଖାହେଉଛି, ଚାଳ ଘର ସବୁ। ଏବେ ତ ପ୍ରାୟ ଦେଖିବାକୁ ମିଳୁନି ବେଶୀ ଚାଳ ଘର, ଏବେ ପ୍ରାୟ ଛାତ ଘର ଦେଖିବାକୁ ମିଳୁଛି। ଆଉ ଚାଳ ଘର କାଁ ଭାଁ କେଉଁଠି କେମିତି। ବହୁତ ଜୋର ଖରା ହେଉଛି ଦେଖନ୍ତୁ। ମନ ଦୁଃଖ କରିଛି ଏଥିପାଇଁ ନା ଆଜି ଦିଦି ପଳେଇ ଯାଉଛି ତାଙ୍କ ଘରକୁ। ଏଠି ଆମେ ଏବେ ବଜାର ଉପରେ, ବଜାର ଉପରକୁ ଆସିଗଲୁଣି। ଏଇଠି ବାବା ବଜାର ଉପରକୁ ଯେହେତୁ ଆସିଗଲୁଣି, ତାଙ୍କ ଘର ପାଖ। ଏଇଟା ହେଉଛି କଲେଜ, ଆଠଗଡ଼ କଲେଜ ପଛରେ ପଳେଇଗଲା। ଏବେ ଆଠଗଡ଼ ଗାଁ ଭିତରେ ପଶିଗଲୁଣି। ତାଙ୍କ ଘରେ ମଧ୍ୟ ପହଞ୍ଚିଗଲୁଣି। ବାବା ଏବେ ଆଣୁଛନ୍ତି ସବୁ କ'ଣ ସାମାନ ତାର ସବୁ ନେଇକି ଆସୁଛନ୍ତି। ମୁଁ ଏବେ ଆଗରେ ଯାଉଛି। କବାଟ ପାଖରେ ସେ ବୋଉ ଠିଆ ହେଇଛନ୍ତି, ଦିଦି। ଏବେ ତାଙ୍କ ବାରିପଟକୁ ଆସିଛି ମୁଁ। ଏଠି ବାରିପଟକୁ ଆସିଲି, ତାଙ୍କର ଗଛ ସବୁ ଲାଗିଛି, ପଣସ ସବୁ ଗଛ ହିଁ ମୋତେ ସୁଟ୍ କରିବାକୁ ବହୁତ ଭଲ ଲାଗେ, କାହିଁକିନା ଗଛ ମୋତେ ବହୁତ ହି ଭଲ ଲାଗେ। ସବୁ ଗଛ ଭେରାଇଟି ଯେହେତୁ ବାରିଆଡ଼େ ଲଗେଇଲେ, ବାରିଆଡ଼େ ସବୁ ଗଛ ଲଗେଇଲେ ଯେମିତି ମୋତେ ଭଲ ଲାଗେ, ଗଛ ଲଗେଇବାକୁ ଭଲ ଲାଗେ, ଗଛ ସୁଟ୍ କରିବାକୁ ବି ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଟା କେଉଁ ଫୁଲ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକିନା ମୁଁ ବି ଜାଣିନି ଏଇଟା କେଉଁ ଫୁଲ। ବହୁତ ସାରା ଗଛ ଲାଗିଛି ଏଠି ତାଙ୍କ ବାରିରେ। ଯେଉଁ ଗଛ ଖୋଜିବ ସେଇ ଗଛ ପାଇବ ଏଠି। ଆଉ ସେଇଟା ଏଇଟା ଯେଉଁଟା ବାଲିଆ ତ ଏଇଟା ଗଛଟା, ବହୁତ ସାରା ଡିଫରେଣ୍ଟ ଗଛ ଅଛି ଏଠି। ସେ ସେଠି ବସିକି ସେ ଫୁଲର ପିକ୍ ନେଉଛି। ଭିଡ଼ିଓଟି ଯଦି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଜୟ ଜଗନ୍ନାଥ, ନମସ୍କାର।